ସମସ୍ତ ନମସ୍କାର। ଏଇ ଦୁର୍ଗା ପୂଜାରେ ମୋ ଫିଲ୍ମ ରିଲିଜ୍ ହେଉଛି ମନ ମୋହ ନେଇଗଲୁ ରେ। ଡେଟ୍ ବି ମୁଁ କହିଦେଉଛି, 14 October, and mark the date କି ଏ ଫିଲ୍ମଟା ରିଲିଜ୍ ହେଉଛି। ମୋର ନିଶ୍ଚୟ ଆଶା କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଣ୍ଡ ଦଶହରା ବଜାର ସବୁବେଳେ ବହୁତ ଦିନ ହେଲାଣି ଶୁଖିଲା ଚାଲିଥିଲା। ସୋ ମୋର ଆଶା କି ଏଇଥର ଆହୁରି ଜୋରରେ ଦର୍ଶକମାନେ ଆସିବେ ଆଣ୍ଡ ଦର୍ଶକମାନେ ଫିଲ୍ମ ଦେଖିବେ। ଆଉ ମ୍ୟୁଜିକ୍ ଡାଇରେକ୍ଟର ବୈଦାଗୀ କରିଛନ୍ତି। ବୈଦାଗୀ ଆଗରୁ ବି ବହୁତ ଗୀତ ମୋର କରିଛନ୍ତି। ସୋ ମୁଁ ତାଙ୍କୁ କହିବା କିଛି ମାନେ ମୋର ସେତିକି ହେସିୟତ ନାହିଁ ମୁଁ ତାଙ୍କୁ କହିବି, କାହିଁକିନା ବହୁତ ଭଲ ଭଲ ଗୀତ ସେ ସବୁବେଳେ ମୋ ଫିଲ୍ମ ପାଇଁ କରନ୍ତି। ଆଣ୍ଡ ଡାଇରେକ୍ସନ୍ ଦେଇଛନ୍ତି ସଞ୍ଜୟ ଭାଇ, ମୋର ଲକି ମସ୍କଟ, କାହିଁକି ତାଙ୍କଠୁ ଆରମ୍ଭ କରିଥିଲି ଆଉ ଏବେ ଯାଏଁ ଚାଲିଛି ଗାଡ଼ି। ସୋ ତାଙ୍କ ଆଶୀର୍ବାଦରେ। And last but not the least, ଭୂମିକା, ଯିଏ ମୋର କୋ ଆର୍ଟିଷ୍ଟ। ବହୁତ ମୋର ଆଶା କରୁଛି କି ଆପଣମାନଙ୍କୁ ଫର୍ଷ୍ଟ ଯୋଡ଼ି ଦେଖିକି ଆଣ୍ଡ କେମିଷ୍ଟ୍ରି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
Thank you.
ନମସ୍କାର, ମୁଁ ଭୂମିକା। ବହୁତ ଖୁସି ଲାଗୁଛି କି ଆଜି ମନ ମୋହ ନେଇଗଲୁରେ ଅଡ଼ିଓ ରିଲିଜ ହେଇଛି, and I was very excited for this because 2 ବର୍ଷର ମାନେ କୋଭିଡ଼ ସିନାରିଓ ପରେ ଆଜି ଫାଇନାଲି ମ୍ୟୁଜିକ୍ ରିଲିଜ୍ ହେଇଛି। ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି ବୈଦ୍ୟନାଥ ସାର୍, ଆଣ୍ଡ I think ଅଲିଉଡ଼ର ଯେତିକି ଆମେଜିଂ ଟ୍ୟାଲେଣ୍ଟେଡ଼ ସିଙ୍ଗର ସମସ୍ତେ ଏଥିରେ କଣ୍ଠଦାନ ଦେଇଛନ୍ତି। ୟାଠୁ ବଡ଼ ଜିନିଷ ବୋଧେ ଆଉ କିଛି ହେଇପାରିବ ନାହିଁ। ଆଶାବାଦୀ ଅଛି ଫିଲ୍ମକୁ ନେଇକି। ଆଶା କରିବି ସବୁ ଦର୍ଶକମାନେ ଆସିକି ଫିଲ୍ମଟିକୁ ଦେଖିବେ, ଏନ୍ଜୟ କରିବେ।
Thank you.
Show ବହୁତ ସୁନ୍ଦର ଟାଇଟଲ୍ ମନ ମୋହ ନେଇଗଲୁ ରେ। ବଢ଼ିଆ ସିନେମା ଜ୍ୟୋତି ଆଉ ଭୂମିକାଙ୍କ ଉପରେ। ସିନେମା ଫାଇନାଲି ରିଲିଜ୍ ହେଉଛି ଏଇ କୋଭିଡ଼ ପରେ ଦଶହରାରେ 14ରେ ରିଲିଜ୍ ହେଉଛି। ବହୁତ ସୁନ୍ଦର ଗୀତଟିଏ ମୁଁ ଗାଇଛି, ବୈଦ୍ୟ ଭାଇଙ୍କର ବ୍ୟୁଟିଫୁଲ୍ କମ୍ପୋଜିସନ୍। ଆଶା କରୁଛି ଡେଫିନେଟଲି ସମସ୍ତଙ୍କୁ ଭଲ ଲାଗିବ, ଗୀତ ଗୁଡ଼ାକୁ ବି ଭଲ ପାଇବା ଦେବେ ଏବଂ ସିନେମାଟାକୁ ବି ଭଲ ପାଇବା ଦେବେ।